ଭିଡିଓ କଲେ ଭ୍ୟୁ ଜମା ବି ଆଇଲାନି।
ତୁ କାନା ଏଇଆ କହୁଛୁ? ଆମ ଗାଁରେ ଏଇ ପଣ୍ଡାଇ, ସେ କେତେ ଭଲ ଭଲ ଭିଡିଓ ନ କରୁଛି।
ତୁ ସିନା କହୁଛୁ, ସେ କେତେ ପଇସାରେ କ୍ୟାମେରା କିଣିଛି, ଚାରି ପାଞ୍ଚଟା କ୍ୟାମେରା କିଣିଛି, ସେ କେତେ ପଇସା ଗୋଟେ ଭିଡିଓରେ ଖର୍ଚ୍ଚ କରୁଛି, ସେଥିପାଇଁ ତା ଭିଡିଓ ଅଧିକା ଭଲ।
ଆମେ ଆଉ କଣ କରିବା? ଆମେ ତ ଗରିବ ଛୁଆ।
ଆମେ ଆଉ କଣ କରିପାରିବା? ଆମେ କଣ ହାର ମାନିଯିବା?
ଇଏ ହେଉଛନ୍ତି ପଣ୍ଡା ଭାଇ, ଆମ ଅଞ୍ଚଳର ପ୍ରଖ୍ୟାତ ୟୁଟ୍ୟୁବର। ପିଲାମାନଙ୍କୁ ସପୋର୍ଟ କରନ୍ତି, କିନ୍ତୁ ତାଙ୍କର ସପୋର୍ଟ କରିବା ପ୍ରଣାଳୀ ଟିକେ ଅଲଗା। ଚାଲ ଦେଖିବା।
କଣ ବେ, ବସ ନା, କଣ ଚାଲିଛି ସବୁ?
ଏଇ ୟୁଟ୍ୟୁବ କଥା ହଉଛୁ ଆଉ।
କାଇଁ କରୁଛ ସେ ୟୁଟ୍ୟୁବ? ସେ ୟୁଟ୍ୟୁବ କରଟା, ସେ ୟୁଟ୍ୟୁବ ଛାଡ଼ିଦିଅ। ଦେଖ, ତମ ଦେଇ ହବନି ଏଗୁଡ଼ାକ। ମତେ ଦେଖ, କାଲି ଗୋଟେ ଭିଡ଼ିଓ ଛାଡ଼ିଥିନି, 5000 ଭ୍ୟୁ ଆଇଲା 5 ଘଣ୍ଟା ଭିତରେ। ଏଇ ଦେଖ, ଘଡ଼ି କିଣିଛି, 40,000 ଟଙ୍କାର ଘଡ଼ି ୟୁଟ୍ୟୁବ ପଇସାରେ କିଣିଛି। ଟିଭି କିଣିଛି, ଫ୍ରିଜ୍ କିଣିଛି, ଘର ତିଆରି କରିଛି ୟୁଟ୍ୟୁବ ପଇସାର। ସେ ବେକାର ଜିନିଷ ଛାଡ଼। ତମ ଦେଇ ଯୋଉ ଜିନିଷ ହଉଛି, ପାଠ ପଢ, ନହେଲେ କୋଉ ଗୋଟେ ଦିନ ମଜୁରିଆ କାମ କରି ପଇସା ପତ୍ର ରୋଜଗାର କର। ତମ ଦ୍ୱାରା ଆଉ କିଛି ହେଇପାରିବ। ସେମିତି ଦିନ ରାତି ବସିଥାଅ।
କୁଆଡେ ଆଇଥିଲ କି?
ଏଇ ବସିକି ୟୁଟ୍ୟୁବ କଥା ହଉଛୁ ଆଉ।
ପଣ୍ଡାଇ ଆସିଥିଲା, କଣ କହୁଥିଲା କି?
ସିଏ ସେଇ ଆମ ୟୁଟ୍ୟୁବ କଥା କହୁଛି, ଆମେ ଆଉ କିଛି କରିପାରିବାନି।
ଆମେ ଯୋଉ ନୂଆ ଷ୍ଟୋରିଟା ଭାବିଥିଲେ, ଚାଲୁନ କରିବା।
ଦାଦା ଭିଡିଓ?
ହଁ, ସେଇଟା।
ଆମ କତିରେ ତ କ୍ୟାମେରା କାଇଁ?
କ୍ୟାମେରା ନଥାଉ, ଆମେ ଭଡାରେ ଆଣିକି କରିବା।
ଚାଲୁନ କରିବା।
ହଉ ଚାଲ ଚାଲ। ଗ୍ୟାଙ୍ଗଷ୍ଟାର ଦାଦା ଭିଡିଓ ଆସୁଛି, ତା ଦେହରେ ଦାଦା ହବ ଆମର ଅକ୍ଷୟ।
ଠିକ ଅଛି।
ଆଉ ହେଲା ଇଏ ଆମର ମେନ୍ ଗୁଣ୍ଡା ଗୋଟେ ହବ। ତମେ ଦିଟା ହଉଛି ବଡିଗାର୍ଡ ହବ, ବଡିଗାର୍ଡ ହବ ଦାଦାର, ବଡିଗାର୍ଡ ହବ।
ଗାଁରେ ଜନ୍ମ ହୋଇଥିବା କିଛି ପିଲା, ଯେଉଁମାନେ କି ନିଜ ମନରେ ଥିବା ଆଶା, ସ୍ୱପ୍ନ, ଭରସାକୁ ନେଇକି ଆଗେଇ ଚାଲିଛନ୍ତି।
ଗାର୍ଲଫ୍ରେଣ୍ଡ ହବ।
ୟୁଟ୍ୟୁବର ହେବାର ଇଚ୍ଛା, କିନ୍ତୁ ଅର୍ଥ ସାଜିଛି ବାଧକ।
ଠାକୁରଙ୍କ ଆଶୀର୍ବାଦ।
ସେ ଭଗବାନ ତାଙ୍କୁ ସଫଳତାର ସିଡ଼ିରେ ଚଢ଼ିବା ପାଇଁ ଧୈର୍ଯ୍ୟ, ସାହସ
ରେଡି ହେଇକି ଆସିବା ଚାଲ। ତାପରେ କାକା ବାବା।